ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବାବା, ବାବା।
ଏବେ ତୁ ବଡ଼ ହେଇଗଲୁଣି ତାତିଆ, ଏମିତି ପିଲାଙ୍କ ପରି କାନ୍ଦିବା ତୋତେ ଶୋଭା ଦଉନି।
ମତେ ଗାଳି କର ବାବା, ମତେ ଶାସ୍ତି ଦିଅ। ତମେ ମନା କଲା ପରେ ବି ମୁଁ କୋପର ଗାଁକୁ ବାହାରି ଗଲି। ତମେ ମତେ କହିଥିଲ ନା ବାବା କି ମୁଁ ଶିରିଡ଼ି ବାହାରକୁ ନ ଯାଏ, ଆଉ ତାପରେ ବି ମୁଁ ବାବା।
ଦେବ, ଯାହା ଉପରେ ଆପଣଙ୍କ କୃପା ଥିବ ମୃତ୍ୟୁ ବି ତାର କିଛି କରିପାରିବନି।
ହଁ ପୁଅ ସାଇ, ପୁଅ ସାଇ, ତୁ ହିଁ ତାତ୍ୟାକୁ ରକ୍ଷା କଲୁ, ତୁ ହିଁ ତାତ୍ୟାକୁ ବଞ୍ଚେଇଛୁ।
ଆପଣ ଖାଲି ଆମର ନୁହେଁ, ଏ ପୁରା ବିଶ୍ୱର ମାଲିକ ବାବା।
ଏମିତିରେ ତ ଆପଣ ଦ୍ୱାରିକା ମାଇରେ ରହୁଛନ୍ତି, କିନ୍ତୁ ଆପଣ ଏ ଦୁନିଆର ସବୁ କୋଣରେ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହୁଛନ୍ତି ସାଇନାଥ।
ଏବେ ମୁଁ ଜାଣିଗଲି ବାବା କି ସଙ୍କଟ ସମୟରେ ଆପଣ ନିଜ ଭକ୍ତକୁ ନିଜ କୋଳକୁ ଉଠାଇ ନିଅନ୍ତି। ସେଥିପାଇଁ କେବଳ ଆପଣଙ୍କ ପାଦ ଚିହ୍ନ ଦେଖାଯାଇଥାଏ, ଆପଣଙ୍କ ଭକ୍ତଙ୍କର ନୁହେଁ ବାବା।
ଆପଣ ଅନାଦି ଅନନ୍ତ।
ଆପଣ ତ ଏକା ସମ୍ପୂର୍ଣ୍ଣ ବିଶ୍ୱ ବ୍ୟାପ୍ତ କରିଛନ୍ତି।
ହଁ ପୁଅ ସାଇ, ତୁ ହିଁ ସାରା ବିଶ୍ୱ ବ୍ୟାପ୍ତ କରିଛୁ।
ଆପଣ ତ ମାଲିକ ବାବା।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର। ମେରୁ ସମାନ ବୃହତ ବକ୍ଷସ୍ଥଳ, ଆଜାନୁବାହୁ ଲମ୍ବିତ।
ଉଚ୍ଚ କପାଳ ବିଶାଳ ସୁଲୋଚନ, ପାଦସ୍ଥଳ ବୈକୁଣ୍ଠ।
ଉଚ୍ଚ କପାଳ ସୁଲୋଚନ ପାଦସ୍ଥଳ ବୈକୁଣ୍ଠ। ପ୍ରଭୁ ତୁମେ ଯେଉଁଠି ରହିଥାଅ ସେଇଠି ଦୂର ହୋଇଯାଏ ଅନ୍ଧାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ମୁଁ ତତେ କବିତା ମନେ ରଖିବାକୁ କହିଥିଲି ନା, କାହିଁକି ମନେ ରଖିଲୁନି?
ଆଜ୍ଞା,
କାହିଁକି ମନେ ରଖିଲୁନି? କାହିଁ ମନେ ରଖିଲୁନି କବିତା?
ମତେ ମାରନ୍ତୁନି, ମାରନ୍ତୁନି, ମତେ ମାରନ୍ତୁନି ଗୁରୁଜୀ, ମତେ ମାରନ୍ତୁନି, ମତେ ମାରନ୍ତୁନି, ମାରନ୍ତୁନି ଗୁରୁଜୀ, ମାରନ୍ତୁନି।
କାହିଁକି ମନେ ରଖିଲୁନି କବିତା? ହଁ, କାହିଁକି ମନେ ରଖିଲୁନି କବିତା? କହ, କହୁଛୁ ନା ନାଇଁ? କାହିଁକି ମନେ ରଖିଲୁନି କବିତା? କହ, କାହିଁକି ମନେ ରଖିଲୁନି କବିତା?
ନାଇଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହଁ, କହ, କହୁଛୁ ନା ନାଇଁ? କହ, କାହିଁକି?
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମାରନ୍ତୁନି, ମାରନ୍ତୁନି, କଷ୍ଟ ହଉଛି ମତେ। ଗୁରୁଜୀ, ମାରନ୍ତୁନି, କଷ୍ଟ ହଉଛି ମତେ।
କଣ ହେଲା ଦୀନାନାଥ? କଣ ହେଲା? ଏମିତି କାହିଁକି ଛଟପଟ ହଉଥିଲ ତମେ? କିଏ ତମକୁ ମାରୁଥିଲା?
ମତେ ବହୁତ କଷ୍ଟ ହଉଥିଲା ମଞ୍ଜୁଳା, ପୁରା ଶରୀରକୁ କଷ୍ଟ ହଉଥିଲା। ଏମିତି ଲାଗୁଥିଲା ଯେମିତି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କିଏ ହାତୁଡ଼ିରେ ବାଡ଼ଉଛି।
ତମେ କିଛି ଖରାପ ସ୍ୱପ୍ନ ଦେଖିଥିବ। ହଁ,
ହଁ, ସ୍ୱପ୍ନ ତ ଖରାପ ଥିଲା, କିନ୍ତୁ ଏବେ ଭଲ ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ରୋଗ ଠିକ୍ ହେଇଯାଇଛି। ହଁ, ଆଉ ଥକା ବି ଲାଗୁନି, ବହୁତ ଆରାମ ଲାଗୁଛି। ଆଉ କେଜାଣି କିଏ ମୋତେ ସଂକେତ କରୁଛି ଯେ ମୁଁ ଏବେ ଭଲ ହେଇଯିବି।
ସାଇବାବାଙ୍କର ହିଁ ସଂକେତ ହେଇଥିବ। ଦ୍ୱାରିକା ମାଇରେ ସାଇବାବା ଏଇଆ ତ କହିଥିଲେ କି ତମେ ଠିକ ହେଇଯିବ। ଜୟ ସାଇନାଥ।
ଜୟ ସାଇନାଥ।
ସାଇବାବା ଯାହା କିଛି ବି କହନ୍ତି ସେଇଟା ସତ ହେଇକି ରହିଥାଏ।
ମହାଲସାପତି, ଭଲ ଖରାପ କର୍ମର ଫଳ ମନୁଷ୍ୟକୁ ଭୋଗିବାକୁ ହିଁ ପଡ଼ିଥାଏ। ଫଳ ଭୋଗିବା ପରେ ହିଁ ମନୁଷ୍ୟ ନିଜର ନୂତନ ଜୀବନର ଆରମ୍ଭ ନୂଆ କରି କରିପାରିଥାଏ। ସିଏ ବୁଦ୍ଧିମାନ ଯିଏ ଖରାପ କାମର ଫଳ ଖରାପ ବୋଲି ଜାଣି ଖରାପ କାମ କରିନଥାଏ।
ସାଇନାଥ, ଆପଣଙ୍କ ଭକ୍ତଙ୍କୁ ଏମିତି କର୍ମଫଳରୁ ମୁକ୍ତି ମିଳିଥାଏ।
କେମିତି ମିଳିପାରିବ ମୁକ୍ତି ମହାଲସାପତି? ତମେ ତ ଜାଣିଛ ମହାଲସାପତି, କେହି କାହାର ପ୍ରାରବ୍ଧରେ ହସ୍ତକ୍ଷେପ କରିପାରିବ ନାହିଁ।
ସାପ, ସାପ!
ଆରେ ଆରେ, ରାମ ରାମ, କାହିଁକି ଚିଲ୍ଲଉଛ ମୂର୍ଖ କୋଠିକାର ଗଧ? ସବୁବେଳେ ଖାଲି ଚିଲ୍ଲଉଛ ରାମ ରାମ ରାମ।
ରାମ ନାମ ସତ୍ୟ କହିବାର ସମୟ ଆସିଗଲାଣି। ସେ ଯୋଉ ଭିକାର କ୍ଷେତରୁ ସାପ ବାହାରିଥିଲା ନା, ସେଇଟା ଆମ ପିଛା କଲିକିଲି ଆମ ଘର ପର୍ଯ୍ୟନ୍ତ ଆସିଲାନି।
ଆରେ ଭଗବାନ, ଆରେ ସାପ, ସାପ କୋଉଠି? ସାପରେ
ଠିଆ ହେଇଛୁ କଣ ସାପ ଖୋଜୁନୁ?
ଆରେ କୋଉଠି ଅଛି ସାପ?
ଏଇଠି ଅଛି ସାପ। ହଁ ବୈଦ୍ୟରାଜେ, ଏଇଟା ନା ନକଲି ସାପ, ଆଉ ଇଏ ଦି ଗୋଡ଼ିଆ ମୋଟା ଅସଲି ସାପ। ହଁ, ଯିଏ ଆପଣଙ୍କ ଘରେ ପଶି ଚୋଟ ମାରିବ ଆପଣଙ୍କୁ, ତାକୁ ନା ଘରୁ ବାହାର କରିଦିଅ।
ଆରେ ମୁଁ ତତେ ବାହାରକୁ ବାହାର କରୁଛି।
ନକଲି ସାପକୁ ଡରୁଛ? ଜାଣିଛ, ଇଏ ସେଇ ସାପ ଯୋଉଟା ଭିକାର ହାଣ୍ଡିରୁ ମିଳିଥିଲା।
ଆଚ୍ଛା।
ହେଲେ ୟାକୁ ଅସଲି ନକଲି କଣ ଜଣା ଆଉ ନା ଏ ବୈଦ୍ୟରାଜଙ୍କୁ। ସେଇଥିପାଇଁ ତ ବାବାଙ୍କ ଧନକୁ ନେଇ ହିଂସା କରୁଛ ତମମାନେ।
ଆରେ ମାଙ୍କଡ, ସେ ଢୋଙ୍ଗି ସାଇର ସ୍ତୁତି ମୋ ଘରେ କର ନା, ଯା ଯାଇ ଶିରିଡି ଗାଁରେ କର। ଯା ମୂର୍ଖ, ମୋ ଘରୁ ପଳେଇ ଯା, ବୁଝିଲୁ?
ଆରେ ମୁଁ ତମ ଘରେ କୋଉଠି ଠିଆ ହେଇଛି?
ତାହେଲେ ଇଏ କଣ ମୂର୍ଖ କୋଠିକାର?
ଏଇଟା। ଓହୋ, ଆଚ୍ଛା, ଏଇଠି ଠିଆ ହେଲି।
ଏଇଠି ତୁ।
ଏଥର ମୁଁ ବାହାରେ ଠିଆ ହେଇଛି ତ। ଦ୍ୱାରିକାନାଥ, ବାବାଙ୍କ ଧନ ମିଳିଲା, କିନ୍ତୁ ତମେ ନା ଭିକା ଉପରେ ଖୁବ ମଙ୍ଗଳ କଲ। ତାର ପୁରା ବିଲ ବିହନ ବୁଣିବା ପାଇଁ ହଳ କରିଦେଲ।
ରାମ ରାମ ରାମ।
ଏବେ ସେ ବିହନ ବୁଣିବ, ସେଥିରେ ଭଲ ଫସଲ ହବ ଆଉ ତମ କରଜ ସୁଝିଦବ। ଏ ଧଣ୍ଡୁ, ମତେ ଜଣା ନଥିଲା ଯେ ମୋ ନାଟକ ଏତେ ବଢିଆ କାମରେ ଲାଗିବ ବୋଲି।
କଣ କଲେ?
ୟା ମାନେ ଏସବୁ ନାଟକ ତୁ କରିଛୁ? ତୁ ଆମକୁ ଫସେଇଲୁ ମାଙ୍କଡ ନାନା ଭଳି।
ହଁ, ହେ ଦ୍ୱାରିକାନାଥ, ଅନ୍ୟ ଚାଷୀମାନଙ୍କୁ ବି ମୂଲିଆ ଦରକାର ବିନା ପଇସା ବାଲା।
ତତେ ଦଉଛି ନାନା ଭଳି।
ଯାଅ, ଯାଇକି ଅନ୍ୟ ବିଲ ମାନଙ୍କରେ ଖୋଜ ଯାଇ ବାବାଙ୍କ ଧନ।
ଦିଅ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ
ଯାଅ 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 ଯାଅ।
ନାନା ଭଳି।
ଆରେ ଆରେ, ରାମ ରାମ ରାମ, ଡରୁଛନ୍ତି କାହିଁକି ଦ୍ୱାରିକାନାଥ ମହାଶୟ? ଇଏ ତ
ନକଲି ସାପୁଟା।
ମୁଁ ତ ଭୁଲି ଯାଇଥିଲି।
ଦୀନାନାଥ, ତମେ ଠିକ ଅଛ ନା? ପୁଣି ଥରେ ସ୍ୱପ୍ନ ଦେଖିଲ?
ମଞ୍ଜୁଳା,
ହଁ, କୁହ।
ଏମିତି ଲାଗୁଛି ଯେମିତି ମୋ ରୋଗ ଠିକ ହେଇଯାଇଛି। ଦେଖ, ମତେ ନିଶ୍ୱାସ ନେବାରେ ଆଉ ଟିକେ ବି କଷ୍ଟ ହଉନି।
ନାହିଁ, ତମେ କାଶିଲା ପରେ ଆଉ ରକ୍ତ ବି ବାହାରିଲାନି। ସବୁ ସାଇବାବାଙ୍କ କୃପା। ମୁଁ ତମକୁ ସାଇବାବାଙ୍କ ବିଭୂତି ଦଉଛି।
ଆମକୁ ସାଇବାବାଙ୍କ ଦର୍ଶନ କରିବା ପାଇଁ ଯିବା ଉଚିତ ଆଉ ସମସ୍ତଙ୍କୁ ଜଣେଇଦେବା ଉଚିତ ଯେ ସାଇବାବାଙ୍କ କୃପା ଥିଲେ ଜୀବନ ବଦଳି ଯାଇଥାଏ।
କେମିତି କହିବା ସମସ୍ତଙ୍କୁ?
ସତ୍ୟନାରାୟଣ ଭଗବାନଙ୍କ ପୂଜା ଭଳି ସାଇ ସତ୍ୟବ୍ରତ ପୂଜା କରି।
କେମିତି ଅଛ ଦୀନାନାଥ ଭୀମା?
ଆପଣଙ୍କ କୃପାରୁ ଏବେ ମୁଁ ସୁସ୍ଥ ଅଛି ସାଇବାବା। ଏବେ ମୋ ମୁହଁରୁ ରକ୍ତ ବାହାରିବା ବନ୍ଦ ହେଇଯାଇଛି।
ନା ନା ଭୀମା, କୃପା ତ ମାଲିକ କରିଥାଏ, ମୁଁ ତ ତାର ସେବକ।
ବାବା, ଆପଣ ହିଁ ଆମର ମାଲିକ।
ଆଉ ଆମେ ଆପଣଙ୍କ ସେବକ। ମୁଁ ମଞ୍ଜୁଳା ସହିତ ମିଶି ସାଇ ସତ୍ୟବ୍ରତ ଆରମ୍ଭ କରିବାକୁ ଚାହୁଁଛି। ଯିଏ କେହି ବି ସାଇ ସତ୍ୟବ୍ରତ କରିବ ତାର କଲ୍ୟାଣ ହେବ। ଏମିତି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା ସାଇ ସତ୍ୟବ୍ରତ ସଫଳ ହେବନି।
ସବକା ମାଲିକ ହେ।
ॐ गं गणपते नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगविद्यानिगम्यं वन्दे।
शिरडी मेरा पंढरपुर साई बाबा रमावर, बाबा रमावर, साई बाबा रमावर। शुद्ध भक्ति चंद्रभागा भाव पुंडलिक जागा, पुंडलिक जागा, भाव पुंडलिक जागा। आओ आओ सारे जन कर लो बाबा को वंदन, बाबा को वंदन, कर लो बाबा को वंदन। करुण बोले बाबा साई, कृपा कीजिए मेरी माई, कृपा कीजिए मेरी माई, कृपा कीजिए मेरी माई। करूँ दंडवत चरण वंदना, नयनों से देखूं रूप तेरा, प्रेम आलिंगन आनंद से पूजूं, करूं आरती नाम जपूं। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणेति समर्पयामि। अच्युतं केशवं राम नारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
बोलो साई सत्यनारायण की बोलो साईनाथ की
ଜୟ। ଜୟ।
ମହାଲସାପତି, ଦୀନାନାଥ ଭୀମା ପାଟିଲ ରଖିଥିବା ଏଇ ସତ୍ୟବ୍ରତ ଯିଏ କେହି ବି ରଖିବ ତାର କଲ୍ୟାଣ ହେବ। ଏ ସତ୍ୟବ୍ରତ ମୁଁ ଚାଲିଗଲା ପରେ ବି ଚାଲିଥିବ ଆଉ ଭକ୍ତଙ୍କର ମାର୍ଗଦର୍ଶନ କରଉଥିବ। ଇଏ ହେଉଛି କଳିଯୁଗ ମହାଲସାପତି। ଏଠି ପ୍ରତି ପଦକ୍ଷେପରେ ବାସନା ମନୁଷ୍ୟକୁ ଘେରି ଯାଇଥାଏ ଆଉ ମନୁଷ୍ୟ ମୋହଗ୍ରସ୍ତ ହେଇଯାଏ, ଯାହାର ଅର୍ଥ ହେଲା ସେ ନିଜ କର୍ତ୍ତବ୍ୟରୁ ଦୂରକୁ ଚାଲିଯାଉଛି, ନିଜ ଅଧପତନ ଆଡ଼କୁ ବଢ଼ି ଚାଲିଛି। ତାଠୁ ବଞ୍ଚିବାର ସାଧନ ହେଉଛି ଏଇ ସତ୍ୟବ୍ରତ, ଯିଏ ଲୋକଙ୍କୁ ଦୁଃଖରୁ ଚିନ୍ତାରୁ ମୁକ୍ତି ଦେଇଦେବ।
ଆପଣଙ୍କ ଲୀଳା ଅପାର।
ସବକା ମାଲିକ ଏକ।
ଏ ସାଇ ସତ୍ୟବ୍ରତ ପୁଣି କ'ଣ ଗୋଟେ ନୂଆ ଡ୍ରାମା ବୈଦ୍ୟରାଜେ? ପ୍ରକୃତରେ ସାଇ କ'ଣ ଚାହୁଁଛି?
ସବୁ ନାଟକ ଦ୍ୱାରିକାନାଥ ମହାଶୟ। ସେ ଭୀମା ପାଟିଲକୁ ସାଇ ସତ୍ୟବ୍ରତ ରଖିବାକୁ କହିକି ସେ ପୁରା ଶିରିଡ଼ିରେ ନିଜ ମହିମା ବଢେଇବାକୁ ଚାହୁଁଛି, ଆଉ କିଛି ନୁହେଁ, ବୁଝିଲେ ଆପଣ?
ତାହେଲେ କ'ଣ ସମସ୍ତେ ସାଇ ସତ୍ୟବ୍ରତ ରଖିବେ ବୈଦ୍ୟରାଜେ?
ଆଲେ ସିଲିଲି କଣ, ଏବେ ତ ପୁରା ଦୁନିଆ ଏ ବ୍ରତ ରଖିବ।
ଆରେ କେବେ ନୁହେଁ, ଆମେ ଏମିତି କେବେ ବି ହବାକୁ ଦବାନି। ସେ ସାଇ ସତ୍ୟବ୍ରତ ରଖିବାକୁ କହିଛି ନା, ଆମେ ତାର ବିରୋଧ କରିବା ବୈଦ୍ୟରାଜେ।
ଆଲେ ବିରୋଧ ତ ଆମେ ସବୁବେଳେ କଲି ଏକା ଆସୁଛେ, ଏଥର ଆଉ ଗୋଟେ କିଛି କରିବା ଉଚିତ। ଆଚ୍ଛା ବୈଦଲା ଯେ ଆମେ ଦ୍ୱାରିକାନାଥ ସତ୍ୟବ୍ରତ ଆରମ୍ଭ କରିବା।
ଆରେ ରାମ ରାମ ରାମ, ଶୁଣୁଛନ୍ତି ଦ୍ୱାରିକାନାଥ ମହାଶୟ?
ଆଉ ଆମେ ଜୋର ଦେଇକିରି କହିବା, ଯିଏ ବି ଦ୍ୱାରିକାନାଥ ସତ୍ୟବ୍ରତ କଲିବ ତାକୁ ସୁଖ ସମୃଦ୍ଧି ମିଳିବ, ଶାନ୍ତି ମିଳିବ, ଦୁଃଖର ବିନାଶ ହବ।
ବା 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 ବା, ସତ୍ୟ ବଚନ। ବହୁତ ଦିନ ପରେ ଆଜି ଧଣ୍ଡୁ ବୁଦ୍ଧିମାନର କଥା କହିଛି।
କିନ୍ତୁ ଇଏ ଦ୍ୱାରିକାନାଥ ଆଗରୁ ହିଁ ବୁଦ୍ଧିଆ। ଇଏ ନିଜେ ଜାଣିଛି ଯେ ନିଜେ ଗୋଟେ ଠକ, ୟାର ନାଁର ବ୍ରତ କାହାର କଲ୍ୟାଣ କରିପାରିବନି, ଆଉ ନିଜେ ହିଁ ସାଇ ସତ୍ୟବ୍ରତ ରଖିବ। କଣ ଦ୍ୱାରିକାନାଥ?
ଆରେ ରୁହନ୍ତୁ, ନିଜକୁ ସମ୍ଭାଳନ୍ତୁ ଦ୍ୱାରିକାନାଥ ମହାଶୟ।
ଆରେ ଏ ମାଙ୍କଡ଼ଟା ମତେ ବହୁତ ହଇରାଣ କରୁଛି।
ଆରେ ଇଏ ତ
ସିଏ କଣ କହିକି ଗଲା?
ଆରେ ଗଧ କୋଠିକାର, ମୂର୍ଖ କୋଠିକାର।
ଆରେ ତୋ ପାଇଁ ଗୋଟେ ପିଲା ଦେଖିଛି, ଦେଖ।
ଏ ପିଲା ଖାନଦାନ ଘରର ଆଉ ସରଳ, ଆଉ ସବୁଠୁ ବଡ଼ କଥା ହେଲା ୟା ପାଖରେ କିଛି ବି ଦୁର୍ଗୁଣ ନାହିଁ।
ବାପା, ଶ୍ୟାମସୁନ୍ଦର ବି ସରଳ ପିଲା, ତା ପାଖରେ କିଛି ଦୁର୍ଗୁଣ ନାହିଁ।
ମା, ତୁ ଜାଣିଛୁ ତ ତୁ କ'ଣ କହୁଛୁ?
କିନ୍ତୁ ସେ ମୂକ। ହେଲେ ସେ ମୋର ପସନ୍ଦ, ସେଥିପାଇଁ ସାରା ରାତି ବସି ତା ବଇଁଶୀ ଶୁଣୁଛୁ। କଣ ତମେ ନିଜ ଝିଅର ଗୋଟେ ଛୋଟ ଇଚ୍ଛା ବି ପୂରଣ କରିପାରିବନି?